ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି କ୍ଷିତିପତି ଯୋଗେଶ୍ୱର ମାଧବ। କଂସାରିଦନୁଜାନ୍ତକ ହରି ଜଗତ ପ୍ରାଣାଧିକ କେଶବ ଗୋପୀନାଥ ଗଜେନ୍ଦ୍ର ମକ୍ଷଣ କର କୁର୍ବନ୍ତୁ ତେ ମଙ୍ଗଳମ୍। ସର୍ବପ୍ରଥମେ ଇଷ୍ଟମୂର୍ତ୍ତି ଠାକୁର ଶ୍ରୀ ଶ୍ରୀ ଶିଶୁ ଅନନ୍ତ ମହାପ୍ରଭୁଙ୍କୁ ବ୍ରହ୍ମ ଅନନ୍ତ ଗୋପାଳଙ୍କର ସ୍ୱରୂପରେ ଭକ୍ତିପୂତ ପ୍ରଣାମ ସମର୍ପଣ ଜଣାଉଅଛି ଏବଂ ପ୍ରାତଃ ସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣାରବିନ୍ଦରେ ଶତକୋଟି ପ୍ରଣାମ ନିବେଦନ ଜଣାଉଅଛି। ଆଜି ଗୋଟେ ପବିତ୍ର ଦିନ, ମାଘ ମାସ ଏକାଦଶୀ ବା ଭୌମୀ ଏକାଦଶୀ ବା ବଡ଼ ଏକାଦଶୀ କହନ୍ତି। ଏ ଭୌମୀ ଏକାଦଶୀ କ'ଣ? ଯୁଧିଷ୍ଠିର ପଚାରୁଛନ୍ତି ନାରାୟଣଙ୍କୁ, ପ୍ରଭୁ, ଏ ଯେଉଁ ଏକାଦଶୀର ମାହାତ୍ମ୍ୟ କ'ଣ ଅଛି? ଏକାଦଶୀଟା କ'ଣ? ଏ ମାଘ ମାସର ଶୁକ୍ଳପକ୍ଷ ଏକାଦଶୀକୁ କ'ଣ କହନ୍ତି ବା ଦ୍ୱାରା କ'ଣ ଲାଭ ହୁଏ? ଏ କଥା ଯେତେବେଳେ ପଚାରିଛନ୍ତି, କୃଷ୍ଣ କହିଲେ, ଶୁଣିବ। ଦେବରାଜ ଇନ୍ଦ୍ର ଥରେ ନନ୍ଦନକାନନ ଯେଉଁ ସ୍ୱର୍ଗରେ ଅଛି, ସେ ବଣ ଜଙ୍ଗଲରେ ଦେଖିଲେ ବିଭିନ୍ନ ପ୍ରକାର ଫୁଲ କୁସୁମ ଫୁଟିଛି, ଫୁଲ ବିଭିନ୍ନ ଗଛ ପାରିଜାତ ସବୁ ଫୁଟିଛି। ଦେବତାମାନଙ୍କ ପାଖରେ ସେଠି ସୁରା ଅଛି, ତତ ସହିତ ଗନ୍ଧର୍ବ, ଉର୍ବଶୀ, ମେନକା ଇତ୍ୟାଦି ସବୁ ରହିଛନ୍ତି। ତେଣୁ ମନେ ମନେ ଚିନ୍ତା କଲେ, ଆଜି ଟିକେ ଗୋଟେ ନାଚ କୀର୍ତ୍ତନ ବା ହେଲେ ନର୍ତ୍ତକ ଗୋଟେ ଆନନ୍ଦ ନେବା। ଏଇ କଥା ଚିନ୍ତା କରି ସବୁ ଦେବଲୋକଙ୍କୁ ଦେବରାଜ ଇନ୍ଦ୍ର ବା ସୁନାଶିର କହିଲେ। ତେଣୁ ସ୍ଥିର ହେଲା ଦିନ। ଯେତେବେଳେ ସ୍ଥିର ହେଇଛି, ଏହି ସମୟରେ ଯେ ଚିତ୍ରସେନର ପୁତ୍ର ମଧ୍ୟ ଅଛନ୍ତି, ଯେ ମାଲ୍ୟବନ୍ତ। ତେଣୁ ତା ସହିତ ଅନ୍ୟ ଗନ୍ଧର୍ବ, ଯକ୍ଷ, ରାକ୍ଷସ ସମସ୍ତେ ଉପସ୍ଥିତ ଅଛନ୍ତି। ସ୍ଥିର ହେଲା, ନାଚ ଆରମ୍ଭ ହେବ। ପୁଷ୍ପଦନ୍ତୀ ଅପ୍ସରୀ ଗନ୍ଧର୍ବୀ, ଇଏ ଗନ୍ଧର୍ବ ମାଲ୍ୟବନ୍ତ। ତେଣୁ ମାଲ୍ୟବନ୍ତ ଦେଖିବାକୁ ଅତି ସୁନ୍ଦର, ତେଜମୟ, ଅତି ସୁନ୍ଦର କମନୀୟ ମୂର୍ତ୍ତି। ଇଏ ପୁଷ୍ପଦନ୍ତୀ ମଧ୍ୟ ଅତି ସୁନ୍ଦର। ତେଣୁ ଦୁଇ ଜଣଙ୍କ ଭିତରେ ଏ ନାଚୁ ନାଚୁ ଭାବ ଗୋଟେ ପ୍ରେମ ସୃଷ୍ଟି ହେଇଯାଇଛି। ଯେତେବେଳେ ପ୍ରେମ ସୃଷ୍ଟି ହେଇଛି ତାଙ୍କ ଭିତରେ, ତେଣୁ ପ୍ରେମର କ୍ରିୟା ଆରମ୍ଭ ହେଇଛି। କିନ୍ତୁ ନାଚ ପ୍ରତି ଯେଉଁ ନାଚ କୀର୍ତ୍ତନ ହେଉଥିଲା, ସେ ନାଚ କୀର୍ତ୍ତନ ଟିକେ ତାଳ ସବୁ ଭଙ୍ଗ ହେଲା। ତେଣୁ ବାହୁରେ ଦୁଇ ଜଣ ପୁଷ୍ପଦନ୍ତୀ ଆଉ ମାଲ୍ୟବନ୍ତ, ଏ ଦୁଇ ଜଣ କ'ଣ ନା କଳାକଳି ହେଇକି ନାଚୁଛନ୍ତି, କିନ୍ତୁ ତାଙ୍କର ଢଙ୍ଗ ବାଗ ଏସବୁ ଠିକ୍ ହେଲାନି। ଦେବତାମାନେ ଦେଖି ଅସନ୍ତୋଷ, ଏଇଭଳିଆ କ'ଣ ନାଚ ହେବ? ତେଣୁ ଦେବରାଜ, ତେଣୁ ସୁନାଶିର ଆଜି ଇନ୍ଦ୍ର କ'ଣ କଲେ ନା ମନରେ କହିଲେ, ଯେଉଁ ଆନନ୍ଦର କୋଳାହଳ, ସମସ୍ତ ଦେବା ଦେବୀ ରାକ୍ଷସ ଗନ୍ଧର୍ବ ଅଛନ୍ତି, ତୁମେ ସମସ୍ତଙ୍କ ଆଗରେ ତୁମ ଭିତରେ ଏତେ ପ୍ରେମର ଯେଉଁ କାମନାର ଲାଳସା ଆସିଯାଇଛି, ଏଇ କଥା ଯାଅ ତୁମେ ସବୁ ଅଭିଶାପ ଦେଇଦେଲେ ଦେବରାଜ ଇନ୍ଦ୍ର, ଯାଅ ତୁମେ ଅସୁର ହେଇଯାଅ, ପିଶାଚ ହେଇଯାଅ, ଆମର ଭୁଲ ହେଇଛି କ୍ଷମା କରନ୍ତୁ ଯେତେବେଳେ କହୁଛନ୍ତି। ତେଣୁ ଦୁଇ ଜଣ ତୁମେ ଯେଉଁ ଏଇ ଯେଉଁ ଏତେ ବଡ଼ ଆୟୋଜନକୁ ତୁମେ ପଣ୍ଡ କରିଦେଲ, ନଷ୍ଟ କରିଦେଲ ଏଇ ନାଚ କୀର୍ତ୍ତନ କଥା, ତେଣୁ ତୁମେ ଯାଅ ଅସୁର ହେଇଯା, ପିଶାଚୀ ହେଇଯା। ଇଏ ଦୁଇ ଜଣ ପିଶାଚୀ ହେଇଗଲେ, ମର୍ତ୍ତ୍ୟମଣ୍ଡଳକୁ ଆସିଲେ। ଇଏ ପିଶାଚ ବୃତ୍ତି ଯେତେବେଳେ ହେଇକି ଘୁରି ବୁଲୁଛନ୍ତି, ବହୁ ଯାତନା ଯେ ବହୁ କଷ୍ଟ ପାଉଛନ୍ତି।
ବହୁ ଯକ୍ଷ ରାକ୍ଷସ ପଶୁ ପଶୁ ମାରି ଖାଇ ପିଇ ଫଳମୂଳ ବିଭିନ୍ନ ପ୍ରକାର ଖାଇଲେ। ଏଇଭଳିଆ ଅନେକ ଦିନ ଗତ ହେଇଗଲା। ତେଣୁ ସେଇ ପୁଷ୍ପଦନ୍ତୀ ମାଲ୍ୟବନ୍ତ ଦୁଇ ଜଣ ସାରା ରହି ଦିନେ ଭାବୁଛନ୍ତି, ଇଏ ଏତେ କଷ୍ଟ ପାଉଛେ, ଜଞ୍ଜାଳ, କେତେ ଆନନ୍ଦରେ ପୂର୍ବ ଜନ୍ମରେ କ'ଣ ଥିଲେ, ସ୍ମରଣ ଟିକେ ଟିକେ ଆସୁଛି। ଯେହେତୁ ଗନ୍ଧର୍ବ ସ୍ୱର୍ଗର ସେମାନେ ଥିଲେ, ଗନ୍ଧର୍ବ ବା ଗନ୍ଧର୍ବୀ, ତେଣୁ ତାଙ୍କ ଭିତରେ ଆରମ୍ଭ ହେଲା ଯେ ଆମେ ଏତେ ଦୁଃଖ ପାଇଲେ କାହିଁକି, କେଉଁ ବର୍ଷରୁ ଏତେ କଥା ହେଲା, ଇଏ ଦେହକୁ ରଖିକି ଲାଭ କ'ଣ? କୃଷ୍ଣ କହୁଛନ୍ତି ଯୁଧିଷ୍ଠିରଙ୍କୁ ଏ କଥାଟି ଯେ ଏ ଭୌମୀ ଏକାଦଶୀ ବା ତାକୁ ଜୟା ଏକାଦଶୀ ବୋଲି କୁହାଯାଏ। ଭଗବାନ କୃଷ୍ଣ କହିଲେ, ଯୁଧିଷ୍ଠିର ଶୁଣିବ, ତା ନାଁ ହେଉଛି ଜୟା ଏକାଦଶୀ। ତେଣୁ ସେଇଠୁ ଯେତେବେଳେ ଆରମ୍ଭ ହେଇଛନ୍ତି, ଏଇ ସମୟରେ କ'ଣ ହେଇଛନ୍ତି ନା ଆମର ଗନ୍ଧର୍ବ ଏ ଯେଉଁ ପିଶାଚ ପିଶାଚୀ ହେଇକି ଦୁଇ ଜଣ ପତି ପତ୍ନୀ କହିଲେ ଆଉ ଜୀବନ ରଖିବନି, ଚାଲ ଯିବା। ତେଣୁ ଗୋଟେ ଝରଣାରେ ଯାଉଛନ୍ତି ଝାସ ଦେବା ପାଇଁ, ମୃତ୍ୟୁବରଣ କରିବା କାହିଁକି? କିନ୍ତୁ ଭଗବାନଙ୍କର ଯାହାର ମୃତ୍ୟୁ ସମୟ ଆସିନଥାଏ ସେ କେବେ ମରେ ନା, ଯେତେ ଚେଷ୍ଟା କଲେ ମଧ୍ୟ। ତେଣୁ ସେ ପାଣିରେ ଭାସି ଭାସି ଆସି କୂଳରେ ନାଗିଲେ। ତେଣୁ ମନରେ ବଡ଼ ବିତୃଷ୍ଣା ଆଇଲା। ବିତୃଷ୍ଣା ଆସିଲା ପରେ ଏଇ ଯେଉଁ ଦେଖିଲେ ଯେ ଇଏ ଜୀବନକୁ ଆଉ ରଖିବା କ'ଣ, ଗୋଟେ ବିରାଟ ଅଶ୍ୱତ୍ଥ ଗଛ ମୂଳରେ ବସିଗଲେ। ବସିଯାଇ ସେଇଦିନ ଥିଲା ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ। ସିଏ ତାଙ୍କ ପାଖରେ ଫଳମୂଳ କିଛି ଥିଲା, କିଛି ଖାଇଲେନି, ଛାଡ଼ିଦେଲେ। ପଶୁ ପକ୍ଷୀ ଯାହା ମାରିକି, ରାକ୍ଷସ ଲୋକ ନା, କିଛି ଖାଉଥିଲେ ମାରିକି ତାକୁ ବି ଖାଇଲେନି, ଉପବାସ କଲେ, କିଛି ଖାଇବାନି, ମରିଯିବା, ଏରକ ଦେହ ତ୍ୟାଗ କରିବା କରି ସେ ମାଲ୍ୟବନ୍ତ ବା ପୁଷ୍ପଦନ୍ତୀ ତେଣୁ ଦୁଇ ଜଣ ବସିକି ସେ ଅଶ୍ୱତ୍ଥ ଗଛ ବିଷୟରେ ରହିଲେ। ଯେତେବେଳେ ଧ୍ୟାନ ବା ରହିକି କହିଲେ ଜୀବନକୁ ଆଉ ରଖିକି କିଛି ଲାଭ ନାହିଁ, ଉପବାସ ରହିକି ମରିଯିବା। ଯାଉଥିଲେ ମୃତ୍ୟୁବରଣ କରିବା ପାଇଁ, ସେଠୁ ତ ବଞ୍ଚିଗଲେ, ତେଣୁ କ'ଣ କରିବା, ଆଜି ଖାଇବାନି, ପୁରା ଉପବାସ ନିର୍ଜଳା ରହିଲେ, ଫଳ ସୁଦ୍ଧା ବି ଖାଇଲେନି, ସବୁ ଯାହା ଥିଲେ ଫୋପାଡ଼ି ଦେଲେ। ସବୁ ହିଂସ୍ର ଜନ୍ତୁ ଯାହା ସବୁ ଆସିଲେ ସେ ମଧ୍ୟ ଦେଖି କେଳେ କେଳା ନାଦ କଲେ। ତେଣୁ ସେ ମଧ୍ୟ ସେ କଥା ସିଆଡ଼େ ଆଉ ମନ ଗଲେନି, ଧୀର ସ୍ଥିର ଭାବରେ ବସିକି କହିଲେ କ'ଣ ଆମେ ଥିଲେ କ'ଣ ହେଲା, ତେଣୁ ଜୀବନକୁ ଖାଇବାନି, ମରିଯିବା। ସେଇଦିନ ଥିଲା କ'ଣ ନା ଶୁକ୍ଳ ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ସେ ତିଥିରେ ବସିଛନ୍ତି। ଭଗବାନ କହିଲେ ଇଏ ବହୁତ କଷ୍ଟ ବା ଏ କଲେ। ତେଣୁ ଭଗବାନ ନାରାୟଣ ଯିଏ କୃଷ୍ଣ, ସେଇ ନାରାୟଣ ଆଜି କ'ଣ କରୁଛନ୍ତି ନା ଆସି କହିଲେ କ'ଣ ନା ତୁମର ମୁକ୍ତି ହେଲା, ତୁମର ଯାଅ ଆଜିଠୁ ତୁମର ମୁକ୍ତି ହେଇଗଲା। ଏତେ କଷ୍ଟ କରି ଯେତେବେଳେ ଏ କଥା ନାରାୟଣ କହିଲେ, ତେଣୁ ଇଏ ତାଙ୍କର ଯେଉଁ ରାକ୍ଷସୀ ପିଶାଚୀ ବୃତ୍ତି ଥିଲା, ତେଣୁ ପିଶାଚ ବୃତ୍ତି ସାରି ଦେଇକି ସେ ଗଲେ। ପୁଣି କେଉଁଠିକି ଗଲେ ନା ସେଇ ସ୍ୱର୍ଗକୁ, ଦେବଲୋକ ପାଖକୁ। ଦେବରାଜ ଇନ୍ଦ୍ରକୁ ପ୍ରଣାମ କଲେ, ନମସ୍କାର କଲେ। ଦେବରାଜ ଇନ୍ଦ୍ର ଦେଖିଦେଲେ, ହୋଇବ ତୁମେ ରାକ୍ଷସ ହେଇଥିଲ, କେମିତି ଆସିଲ? ଏ ମାଲ୍ୟବନ୍ତ, କ'ଣ ହେଇଛି ତୁମର ଏ ପରିବର୍ତ୍ତନ କେମିତି? ନା ଆଜ୍ଞା, ସେଠି ପ୍ରଣାମ କଲେ। ପ୍ରଣାମ କରି କହିଲେ, ଆଜ୍ଞା ଆମର ଏଇ ଯେଉଁ ରାକ୍ଷସ ବୋଇଲେ ଆମମାନଙ୍କ ଭିତରେ ଯେଉଁ ରାକ୍ଷସ ବୃତ୍ତି ରହିଛି, ଏ ଯେଉଁ କାମ କ୍ରୋଧ ଲୋଭ ମୋହ ଯେ ଅଯଥା ସବୁ ବିଭିନ୍ନ ପ୍ରକାର କାମନା ରହିଛି, ତେଣୁ ଏଇ ଯେଉଁ କଥା ଗୁଡ଼ାକ ଆମ ଭିତରେ ଯେଉଁ ରାକ୍ଷସ ଅଭିଶାପ ପାଇଥିଲେ, ଆମେ କ'ଣ କଲେ ନା ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଚିନ୍ତା କଲେ ଆମେ ଆଉ ବଞ୍ଚିବାନି, ଜଳରେ ଝାସ ଦେଉଥିଲେ। ଏ କଥା କହୁଛନ୍ତି ଦେବରାଜ ଇନ୍ଦ୍ରକୁ। ଆମେ ଯେତେବେଳେ ଝାସ ଦେଉଛେ, ତେଣୁ ସେଇ ସମୟରେ କ'ଣ ଆମେ କିନ୍ତୁ ମରିଲେନି, ଆମେ ଉଦ୍ଧାର ପାଇଗଲେ। ଆସି କୋଳରେ ଲାଗିଲେ, ଚିନ୍ତା କଲେ ଆଜି ଆଉ କିଛି ଖାଇବାନି, ତେଣୁ କିଛି ଖାଇବାନି, ପ୍ରଭୁଙ୍କୁ ଯେ କ'ଣ କରିବା ଏଇରକ ଶୁଖିକି ଆମେ ମରିଯିବା। ଯେତେବେଳେ ଏଇଭଳିଆ ଭାବି ଗୋଟେ ଅଶ୍ୱତ୍ଥ ଗଛ ମୂଳରେ ଆମେ ବସିକି ଚିନ୍ତା କରୁଛେ, ତେଣୁ ଭଗବାନଙ୍କର ଶୂନ୍ୟ ବାଣୀ ହେଲା, ତୁମର ମୁକ୍ତି ହେଇଗଲା। ସେଇଠୁ ସେ ଆମେ ଆସିଲେ, ଆସି ଆପଣଙ୍କୁ ଦର୍ଶନ କଲେ। କହିଲେ କ'ଣ ସେଇଟା କ'ଣ ନା ଜୟା। କହିଲେ ଜୟା ଏକାଦଶୀ। ଜୟା ସହିତର ଅର୍ଥ ହେଉଛି ଯେ ସମସ୍ତ ଅସୁର ବୃତ୍ତିକୁ ନଷ୍ଟ କରିଦେଇକି ଆମେ ଏକାଦଶୀ କରିବା, ବହୁତ ଫଳମୂଳ ଖାଇବା, ଏ ଫଳ ଦିଅ, ଅମକେ ଦିଅ, ସମକେ ଦିଅ, ହାଲୁଆ ପୁରୀ ଇଏ ସେ ବହୁତ ଗୁଡ଼ା ଖାଉଛେ। କିନ୍ତୁ ଇଏ ସେଇ ଯେଉଁ ପିଶାଚୀ, ତା ମନରେ ମୁଖ୍ୟ ହେଉଛି ଯେ ଆମକୁ କ'ଣ କରିବାକୁ ହେବ ନା କିଛି ସାଧନ ଭଜନ କରିବାକୁ ହେବ। ଏଇ ଏକାଦଶୀର ମାହାତ୍ମ୍ୟ ହେଉଛି କିଛି ସାଧନ ଭଜନ କରିବା। ମାନେ ଦେଖନ୍ତୁ, ସେ ରାକ୍ଷସ ଯେଉଁ ଗନ୍ଧର୍ବୀ ଯେଉଁ ରାକ୍ଷସୀ ପିଶାଚୀ ହେଇକି ଥିଲେ, ସେ ଦୁଇ ଜଣ କ'ଣ କଲେ ନା କିଛି ସେଦିନ ଏକାଦଶୀ ଦିନ ସେମାନେ ଏକାଦଶୀ ପଡ଼ିଛନ୍ତି ବୋଲି ଜାଣିନାହାନ୍ତି। ସ୍ନାନ ମୃତ୍ୟୁବରଣ କରିବା ପାଇଁ ଭୋର ଯାଇଛନ୍ତି ଗାଧୋଇବା ପାଇଁ ବା ସ୍ନାନ କରିକି ଜଳରେ ବୁଡ଼ିଯିବେ। ତେଣୁ ଏ କଥା ଚିନ୍ତା କରି ସେ କ'ଣ କଲେ ନା ମରିବା ପାଇଁ ଯାଉଛନ୍ତି, ମଲେନି। ପୁଣି ଉଠିଲେ, ଆସିଲେ। ଏକାଦଶୀରେ ମୁଁ କ'ଣ କଲି ନା ଅସ୍ୱସ୍ଥ ବସିଲେ, ଫଳମୂଳ କିଛି ଖାଇଲେନି। ତତ୍ପରେ କ'ଣ ମୁକ୍ତି ହେଲା। ଆଉ ଆମେ ଏକାଦଶୀ କରିବା, ଟିକେ ଆମର ନବଧା ଭକ୍ତିକୁ ଟିକେ ଆମେ ପାଥେୟ କରିବା। ତାହେଲେ ଖାଲି ଯେ ମୁଁ ଏକାଦଶୀ କରିଛି, ମୁଁ ଆଜି ଏକାଦଶୀ କରିଛି, ଏଇ ଏଟା ଖାଇବା ସେଟା ଖାଇବା, ଏମିତି କହିଲେ କ'ଣ ବ୍ରତର ଫଳ ଅଛି? ନିହାତି କିଛି ଖାଇବା ଦରକାର ଶରୀରକୁ, ଯେ ମାନେ ଆମ ଭିତରେ ଯେଉଁ ପ୍ରାଣ ଅଛନ୍ତି, ପ୍ରାଣ ଶକ୍ତିକୁ ଛଟପଟ କରିବା ଅପେକ୍ଷା ନିହାତି କିଛି ଏକାଦଶୀ କରିବା ପାଇଁ କିଛି ଖାଆନ୍ତୁ, ସାମାନ୍ୟ କିଛି ଫଳ ବା ଯାହା କିଛି ଖାଆନ୍ତୁ। କିନ୍ତୁ ନିହାତି ମୁଁ ଏତେ କରିଛି, ଖାଲି ବ୍ୟସ୍ତ ହେଇଯିବା, କ'ଣ ଖାଇବା, ଭଲ ମନ୍ଦ ଖାଇବା, ଏଇ ଯେଉଁ କଥାଟାକୁ, ଏ ଖାଇବାଟାକୁ ବେଶୀ ଆମେ ପ୍ରାଧାନ୍ୟ ଦେଉଛେ। କିନ୍ତୁ ଆମ ଭିତରେ ସେଇ କଥା ଜାଗ୍ରତ ହେଉନି ଯେ ଆମେ ସେ ଯେଉଁ ଆମର ଗୀତାରେ କହୁଛନ୍ତି ସେ କଥାଟି କହିଲେ, ଶ୍ରବଣ କୀର୍ତ୍ତନଂ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟମ ସଖ୍ୟ ଆତ୍ମନିବେଦନମ। ତେଣୁ ଏକାଦଶୀ ଦିନ ଜପଟିଏ କରିବା, ଭଗବାନଙ୍କ କଥା ଶୁଣିବା, କୀର୍ତ୍ତନ କରିବା, ସ୍ମରଣ କରିବା, ଆସନ ପ୍ରାଣାୟାମ ଧ୍ୟାନ ରହିବା। ତେଣୁ ଏଇ ଧ୍ୟାନ ଏଇଭଳିଆ କିଛି ସ୍ୱାଧ୍ୟାୟ ସତ୍ଶାସ୍ତ୍ରକୁ ପଢ଼ିବା, ଠାକୁରଙ୍କ ପାଖରେ ଏଇଭଳିଆ ସମ୍ପୂର୍ଣ୍ଣ ରୂପେ ଗତେଇ ଦେବା, ପ୍ରଭୁ ଇଏ ସବୁ ତୋର, ଇଏ ଦେହ ତୋର, ଇଏ ସବୁ କଥା ତୋର, ସମ୍ପୂର୍ଣ୍ଣ ଭାବରେ ଯେ ଆହ୍ନିକ ଆମେ କରିବା। ଆଉ ଆହ୍ନିକ କରିବାନି, ଖାଲି ବ୍ରତ କରିବା, ଏସବୁ ହିଂସା କପଟ ଏ କଥା କେମିତି ହେବ? ତେଣୁ ଏଇ କଥାଟି କ'ଣ ନା ଯେତେବେଳେ ପୁଷ୍ପଦନ୍ତୀ ଇନ୍ଦ୍ରକୁ କହିଛନ୍ତି, ଏଇଭଳିଆ ଆମେ କରୁ କରୁ ଉଦ୍ଧାର ହେଇଗଲେ, ଆସିଗଲେ। ତେଣୁ ଏ ବ୍ରତଟା ହେଉଛି ଜୟା। କୃଷ୍ଣ କହିଲେ ପ୍ରଭୁ କହୁଛନ୍ତି ଏ ଯୁଧିଷ୍ଠିର, ଇଏ ହେଉଛି ଯୁଧିଷ୍ଠିର କହିଲେ ପ୍ରଭୁ ଯେ ଆମେ କେମିତି, ସିଏ ରାକ୍ଷସ ପିଶାଚୀ ଥିଲା, ସେ ଏକାଦଶୀ କରିକି ମୁକ୍ତି ହେଇଗଲା। ଯେ ଆମେମାନେ ଯେଉଁ ମୁକ୍ତି କ'ଣ ନା ଆମେ ଯେଉଁ ପାପ କରୁଛେ କିଛି ଜାଣତରେ ବା ହଉ ଅଜାଣତରେ ହଉ, ପାପ କାହାକୁ କହନ୍ତି ନା ସେ କହୁଛନ୍ତି ଯେ ବ୍ୟାସ କହିଲେ ଯେ ପରପ୍ରକାରାୟ ସର୍ଗାୟ ପାପାୟ ପରପୀଡ଼ନ। ଆମେ କ'ଣ ନା ପର ଉପକାର ହେଉଛି ସ୍ୱର୍ଗ, ଆଉ ପାପ କ'ଣ? କାହାକୁ କଷ୍ଟ ଦେବା, କାହା ମନରେ କଷ୍ଟ ଦେବା, ଅଜାଣତରେ ହଉ ବା ଜାଣତରେ କିଛି କହିଲେ ରାଗିଯାଏ, ଏଇଟା ଆମେ କହିଲେ ତା ମନ ଯେଉଁ ଦୁଃଖ ଆସିଲା, ତା ମନ ଯେଉଁ କଷ୍ଟ ହେଲା, ସେ ମଧ୍ୟ ପାପ ହେଇଗଲା। ତେଣୁ ଏଇଗୁଡ଼ାକୁ ନଷ୍ଟ ହେବ କେମିତି? ସତ୍ସଙ୍ଗ, ନାମ, ଧ୍ୟାନ, ସ୍ୱାଧ୍ୟାୟ, ଜପ, ଗୁରୁମନ୍ତ୍ର ସ୍ମରଣ, ଏ ଦ୍ୱାରା କ'ଣ ହେବ? ବା ଗୀତା ପାଠ କରିବା, ବିଷ୍ଣୁ ସହସ୍ରନାମଟେ ପାଠ କରିବା, କୀର୍ତ୍ତନଟିଏ କରିବା, ଏହାଦ୍ୱାରା କ'ଣ ଆମ ଏକାଦଶରେ ଯେ ପ୍ରକୃତରେ ଫଳ ବା ପ୍ରେମ ବା ଭକ୍ତି ରହିବା ଦରକାର। ସେଇ କଥାଟି ଆମର କହିଛନ୍ତି କବୀର କହିଲେ, କବୀର କହୁଛନ୍ତି, ସେ କହିଲେ ଯେ କହିଲେ ପାଥର ପୂଜିନେ ସେ ହରି ମିଲେ ତ, ପାଥର ପୂଜିନେ ସେ ହରି ମିଲେ ତ, ହମ୍ ପୂଜୁଙ୍ଗି ପାହାଡ଼, ହମ୍ ପୂଜୁଙ୍ଗି ପାହାଡ଼। ଯଦି ପଥରକୁ ପୂଜା କଲେ, ଶିବଲିଙ୍ଗ ପଥର, ବିଷ୍ଣୁ ଶିଳା ପଥର, ଆଉ କ'ଣ ଆମର ରାଧାକୃଷ୍ଣଙ୍କର ମୂର୍ତ୍ତି ପଥରରେ ତିଆରି। ଯଦି ଭଗବାନଙ୍କୁ ପଥରରେ ପୂଜା କଲେ, ମୁଁ ଗୋଟେ ପାହାଡ଼କୁ ପୂଜା କରିଦେମି, ଶୀଘ୍ର ପାଇଯିବା ଭଗବାନ। ତାପରେ କହୁଛନ୍ତି ଆମର କ'ଣ ନା ତୁଳସୀ, ବିଷ୍ଣୁଙ୍କର ଅତି ପ୍ରିୟ ତୁଳସୀ, ତୁଳସୀ ଜଳକୁ ଟିକେ ନେଇ ପିଇଦେଲେ ଆମେ ମୁକ୍ତି ହେଇଯିବ। କହିଲେ କହୁଛନ୍ତି, କହିଲେ ତୁଳସୀ ପୂଜିନେ ସେ ହରି ମିଲେ ତ, ତୁଳସୀ ପୂଜିନେ ସେ ହରି ମିଲେ ତ, ହମ୍ ଯେ ହମ୍ ପୂଜଙ୍ଗୀ କହୁଛନ୍ତି, ତୁଳସୀ ପୂଜିନେ ତ ହରି ମିଲେ ତ ପୂଜୁଙ୍ଗୀ ତୁଳସୀ ଝାଡ଼। ତେଣୁ ତୁଳସୀ ଗୋଟେ ବିରାଟ ବଡ଼ ମାନେ ତୁଳସୀକୁ ଆଣିକି ତାକୁ ଇଏ କରିକି ବାଟିକି ଡଗ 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 କରି ପୁରା ପିଇଦେବା ଗ୍ଲାସ୍ ଲେଖା ଏକଦମ। ଖାଲି ତୁଳସୀ ପୂଜା କଲେ ପତ୍ର ପାଣି ଟିକେ ପାଣି ଯଦି ମୁକ୍ତି ହେଇଯାଆନ୍ତି। ତାପରେ କହୁଛନ୍ତି, କହିଲେ ଏକାଦଶୀ ବ୍ରତ ଦିନ କହିଲେ ଫଲ ମୂଲ ଖାନେ ସେ ହରି ମିଲେ ତ, ଫଲ ମୂଲ।